ଭୋ ରାଜାଧିରାଜ ଲଙ୍କପତି, ଶୁଣିବାକୁ ସାବଧାନ ହୁଅନ୍ତୁ। ଆଜି ଆପଣଙ୍କ ଭ୍ରାତୃ ଯୁଦ୍ଧ କ୍ଷେତ୍ରରେ ହନୁବୀରଙ୍କ ଦ୍ୱାରା ନିହତ ହେଲେ। ହାୟରେ ପୁତ୍ର ନିକୁମ୍ଭ, ତୁ ଏ ବୃଦ୍ଧ ପିତାକୁ ସାହା ହେବା ପାଇଁ ଯୁଦ୍ଧକୁ ଯାଇଥିଲୁ। ମା ଛିନ୍ନମସ୍ତାଙ୍କୁ ଆରାଧନା ଓ ଭକ୍ତି ବଳରେ ବଶ କରିପାରିଥିଲୁ, କିନ୍ତୁ କାହିଁ ସେ ଶକ୍ତି? ସାମାନ୍ୟ ମର୍କଟ ହସ୍ତରେ ପ୍ରାଣ ଦେଲୁ। ତୋ ପିତା କୁମ୍ଭକର୍ଣ୍ଣ ପରି ମଧ୍ୟ ତୁ ଏଡ଼େ ବଡ଼ ବୀର ହୋଇ ଆଜି ଯୁଦ୍ଧ କ୍ଷେତ୍ରରେ ନିହତ ହେଲୁ। କଣ କରିବି? ଆଉ କିଏ ମୋତେ ସାହା ହେବ? 1400 ପୁତ୍ର ଓ କୋଟିଏ 13 ସହସ୍ର ନାତି ସମସ୍ତେ ଯୁଦ୍ଧରେ ଗଲେ। ଏକମାତ୍ର ଜୀବନ ଘେନି ମୁଁ ବଞ୍ଚି ରହିଛି। କଣ କରିବି? ଆପଣ ଜ୍ଞାନୀ, ପଣ୍ଡିତ, ବୁଦ୍ଧିମାନ ହୋଇ ଏପରି ଅଧୀର ହେଉଛନ୍ତି। ଆପଣଙ୍କର ଏକମାତ୍ର ପୁତ୍ର ମହିରାବଣ ଭୂତଳରେ ଅବସ୍ଥାନ କରୁଛନ୍ତି। ସେ ଦେବୀଙ୍କର ମହାନ ସାଧକ, ତନ୍ତ୍ର ଓ ମାୟା ବଳରେ 14 ବ୍ରହ୍ମାଣ୍ଡରେ ବିଜୟୀ। ତାଙ୍କୁ ଡାକିଲେ ନିଶ୍ଚୟ ସେ ଶତ୍ରୁ ଦମନ କରିପାରିବେ। ଏଣୁ ହେଳା ନ କରି ପୁତ୍ର ମହିରାବଣକୁ ଚିନ୍ତା କରନ୍ତୁ। ହଁ, ଉପାୟ ପାଇଛି। ସେ ବର୍ତ୍ତମାନ ଭୂତଳର ରାଜା ଓ ଦେବୀ ମନସାଙ୍କର ବରପୁତ୍ର। ତା ଦ୍ୱାରା ନିଶ୍ଚୟ ଶତ୍ରୁ ବିନାଶ ହେବ। ଚକ୍ଷୁ ଅଗ୍ରେ ଦିଶୁଅଛି ଲଙ୍କାପୁରୀ ଚିତ୍ର। ଲଙ୍କାଗଡ଼ ସିଂହାସନେ ବସି ପିତା ବିଂଶବାହୁ ଚିନ୍ତୁଛନ୍ତି ମୋତେ। କାହିଁକି ବ୍ୟାକୁଳ ମନରେ, ଛଳ ଛଳ ନେତ୍ରେ? ଏ କଣ କଣ ହୋଇଛି ତାଙ୍କର? ମନ ମୋର ଏପରି ଚଞ୍ଚଳ ହେଉଛି କାହିଁକି? ନା ନା, ଯିବି। ହେ ମା ମନସା ଦେବୀ, ତୁମେ ହିଁ ଭରସା। ଆଜି ମୋର ପିତୃ ଦର୍ଶନ ହେବ। ମନ ଆନନ୍ଦ ନ ହୋଇ ଏପରି ବିମର୍ଷ ହେବା ଅନୁଚିତ। ଯାଉଛି, ଲଙ୍କପତିଙ୍କୁ ଭେଟି ସନ୍ଦେହ ମୋଚନ କରିବି। ଗ୍ରହଣ କରନ୍ତୁ। ଅସମୟରେ ମୋତେ ଚିନ୍ତା କରିବାର କାରଣ କଣ? ବହୁଦିନ ଗତ ହୋଇଥିଲେ ମଧ୍ୟ ଦିନେ ଏ ପୁତ୍ରକୁ ଚିନ୍ତା କରିନଥିଲେ। ମୁଁ ମଧ୍ୟ ପଥ ମଧ୍ୟରେ ଆସିଲା ବେଳେ ବହୁ ଅଶୁଭ ସଂକେତ ଦେଖିବାକୁ ପାଇଲି। ଏହାର କାରଣ କଣ? ପୁତ୍ର, କି କହିବି ସେ ଦୁଃଖ କାହାଣୀ। ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳି ବନେ କରୁଥିଲେ ବାସ। ସଙ୍ଗେ ତାର ଥିଲା ନାରୀ, ନାମ ତା ଜାନକୀ। ପଞ୍ଚବଟୀ ବନ ମଧ୍ୟେ ସୂପଣେଖା ଗଲା ତା ପାଶକୁ। ସେହି ରାଜପୁତ୍ର ଦୁହେଁ ନିର୍ଦ୍ଦୟ ଭାବରେ ନାସାକର୍ଣ୍ଣ କାଟିଲେ ଭଗ୍ନୀର। ଶୁଣି ମୁହିଁ କ୍ରୋଧ ଭରେ ହରଣ କରି ଆଣିଲି ତାହାର ନାରୀକୁ। ସେହି ରାମ ସାଗରରେ କରି ସେତୁବନ୍ଧ କିଷ୍କିନ୍ଧାରୁ ଆଣି ଦଳେ ମର୍କଟ ବୀରଙ୍କୁ ଲଙ୍କାଗଡ଼ କରିଅଛି ଧ୍ୱଂସ। ଏକମାତ୍ର ତୋ ବିନୁ ପୁତ୍ର ନାତି ଭାଇ ବନ୍ଧୁ ସବୁ ଧ୍ୱଂସ ଗଲେ। ଏଥିପାଇଁ ଚିନ୍ତା କଲି ତୋହର ବାହୁକୁ। ପିତା, ଅନୀତିକୁ କରିଲ ଆଶ୍ରୟ, ତେଣୁ ଘଟୁଅଛି ନାନା ବିଘ୍ନମାନ। ବିଚାର ନ କରି ତିଳେ ଯୁଦ୍ଧ କରି କି ହୋଇଲା ଫଳ? ଶୁଣିଛି କନିଷ୍ଠ ତାତ ତାଙ୍କର ହୋଇଛନ୍ତି ଶରଣାପନ୍ନ। ଧନ୍ୟ ସେହି ବିଭୀଷଣ। ଯା ହେଉ, ତୁମ ପାଇଁ ରାମ ଲକ୍ଷ୍ମଣଙ୍କୁ ନିଶ୍ଚୟ ମୁଁ ହରି ନେବି ଭୂତଳ ଭୁବନେ। ଦେବୀ ପାଶେ ବଳି ଦେଇ ଛଡ଼ାଇବି ଭୟ। ଆଉ ରାତ୍ରେ ସୂର୍ଯ୍ୟ ତେଜ ପ୍ରାୟ ଜ୍ୟୋତି ଏକ ଦେଖିବ ଯେ ବେଳେ ଜାଣିବ ଯେ କରିଛି ହରଣ ମୁହିଁ ରାମ ଲକ୍ଷ୍ମଣଙ୍କୁ। ଯାଉଛି ମୁଁ ଆକାଶ ମଣ୍ଡଳେ, ଗୁପ୍ତେ ରହି କରିବି ଉପାୟ। ମାୟାବୀ ଅଟେ ସେ। ସୁତଳରେ ଥିବା ଦେବୀଙ୍କୁ ଭକ୍ତି ବଳରେ ବଶୀଭୂତ କରି ତାର ଶତ୍ରୁମାନଙ୍କୁ ମନ୍ତ୍ର ବଳରେ ହରଣ କରିନେଇ ଦେବୀଙ୍କ ନିକଟରେ ବଳି ଦିଏ। ତେଣୁ ମୋର ଗୁପ୍ତଚରମାନଙ୍କ ଠାରୁ ସମ୍ବାଦ ପାଇଲି ଯେ ସେ ନିଶ୍ଚୟ ଏଠାକୁ ଆସିବ। ଏଣୁ ଆମ୍ଭେମାନେ ଆଗରୁ ସତର୍କ ନହେଲେ ରାକ୍ଷସକୁ ଜୟ କରିପାରିବା ନାହିଁ। ଏଣୁ ସମସ୍ତ ସୈନ୍ୟମାନେ ମିଳି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ମଧ୍ୟସ୍ଥଳରେ ରଖି ଚାରିପାଖରେ ଶତପୁର କରି ବେଢ଼ି ରୁହ। ପୂର୍ବ ଦ୍ୱାରରେ ନିଜେ ହନୁମାନ ଜଗନ୍ତୁ, ଜାମ୍ବବ ଆକାଶ ପଥ ଜଗନ୍ତୁ। ଏମାନେ ନିଜେ ଗଡ଼ ବନ୍ଦ କରିଛନ୍ତି। ପିମ୍ପୁଡ଼ି ଯିବାକୁ ଆପଣଙ୍କୁ ଆଣିବି। ମା କାମଦା ଦେବୀ, ପଛେ ଯଦି ପଡ଼ିବ ଆପଦ, ହେ ମା ହେବୁ ତୁ ସହାୟ। ବୀର ହନୁମାନ, ମୋର ନୟନ ପିତୁଳି ରାମ ଲକ୍ଷ୍ମଣ କେଉଁଠାରେ ଅଛନ୍ତି? ତାଙ୍କୁ ନ ଦେଖି ମୋର ମନ ବ୍ୟାକୁଳ ହେଉଛି। ଥରେ ତାଙ୍କ ଦର୍ଶନ କରାଇ ମୋର ଜନ୍ମ ସଫଳ କରାଅ। ପ୍ରଭୁ, ଆଉ ଦଣ୍ଡେ ମାତ୍ର ରୁହନ୍ତୁ। ବିଭୀଷଣ ଅଇଲେ ସେ ନିଜେ ନେଇ ଦର୍ଶନ କରାଇଦେବେ। ପ୍ରଭୁ ରାମଚନ୍ଦ୍ର କେଉଁଠାରେ ଅଛନ୍ତି? ଥରେ ତାଙ୍କ ଦର୍ଶନ କରାଇ ମୋର ଆଶା ପୂର୍ଣ୍ଣ କର। ବହୁ ଦିନର ସ୍ୱପ୍ନ ସଫଳ ହେଉ। ଚାଲ ପୁତ୍ର, ମୋର ଆଶା ପୂର୍ଣ୍ଣ ହେଉ। ପିତୃବ୍ୟ, ମହି ରାବଣର ଚକ୍ରାନ୍ତରୁ ପ୍ରଭୁଙ୍କୁ ରକ୍ଷା କରିବା ନିମିତ୍ତ ଆଜି ଏ ଗଡ଼ର ସୃଷ୍ଟି। ତେଣୁ ମୁଁ ବିଭୀଷଣଙ୍କ ବିନା ଅନୁମତିରେ ସେଠାକୁ ଯାଇପାରିବି ନାହିଁ। ଆପଣଙ୍କ ଦଣ୍ଡେ ଅପେକ୍ଷା କରନ୍ତୁ। ବିଭୀଷଣ ଏଠାକୁ ଅଇଲେ ସେ ନେଇ ଦର୍ଶନ କରାଇଦେବେ। ବୀର ହନୁମାନ, ପାପୀ ରାକ୍ଷସ ଆସିଥିଲା କି? ସେ ବଡ଼ ମାୟାବୀ, ସମସ୍ତ ରୂପ ଧାରଣ କରିବାକୁ ସେ ସମର୍ଥ। ତେଣୁ ସାବଧାନ ହୋଇ ଜଗି ରୁହ, ଯେପରି ଆଜ ରାତ୍ରଟି ନିର୍ବିଘ୍ନରେ କଟିଯାଉ। ରାତ୍ର ଆଉ ଏକ ପ୍ରହର ବାକି ରହିଲା। ସାବଧାନରେ ଜଗି ରହିବ।
ମୁଁ ଚାଲିଲି। ଯୋଗମାୟା, ତୁମେ ବର୍ତ୍ତମାନ ଯାଇ ଲଙ୍କାଗଡ଼ରେ ପ୍ରବେଶ କରି ସୁବଳ ପର୍ବତର ଶୃଙ୍ଗରେ ଥିବା ରାମ ଲକ୍ଷ୍ମଣଙ୍କ ସହ ସମସ୍ତ ମର୍କଟମାନଙ୍କ ନେତ୍ରରେ ବିଶ୍ରାମ କର, ଯେପରି ପାପିଷ୍ଠ ମହିରାବଣ ପ୍ରଭୁଙ୍କୁ ଚୋରି କରି ନେଇପାରେ। ତା ନହେଲେ ସେ ଦୁଷ୍ଟ ବିନାଶ ହେବା ଅସମ୍ଭବ। ଯାଅ, ତୁମେ ଏ ଦେବ କାର୍ଯ୍ୟ ତୁରନ୍ତ କର। ପିତା, ବନବାସ ବେଳେ ବୀର ଲକ୍ଷ୍ମଣଙ୍କୁ ପ୍ରସନ୍ନ ହୋଇ ମୁଁ ବରଦାନ କରିଛି ଯେ ରାମଚନ୍ଦ୍ରଙ୍କ ଅଭିଷେକ ପର୍ଯ୍ୟନ୍ତ ତାଙ୍କ ନେତ୍ରରେ ପ୍ରବେଶ କରିବି ନାହିଁ ବୋଲି। ତେଣୁ ମୁଁ ଅସତ୍ୟ ହେବି। ଆହୁରି ମଧ୍ୟ ଦ୍ୱାର ଦେଶରେ ଚିର ବ୍ରହ୍ମଚାରୀ ଓ ଜିତେନ୍ଦ୍ରିୟ ମହାବୀର ହନୁମାନ ଜଗିଛନ୍ତି। ତାଙ୍କୁ ମୋର ବଡ଼ ଭୟ। ତେଣୁ ଏମାନଙ୍କୁ ଛାଡ଼ି ସମସ୍ତ ସେନାଙ୍କୁ ଆୟତ୍ତ କରିପାରିବି। ଶୁଣ ନାଥ, ଦେବ କାର୍ଯ୍ୟ ନିମନ୍ତେ ତୁମକୁ ସର୍ବଜୟୀ ମାଳା ପ୍ରଦାନ କରୁଛି। ତୁମେ ପ୍ରବେଶ କଲା କ୍ଷଣି ସେମାନେ ସମସ୍ତେ ଦୁଇ ଘଡ଼ି ଅଚେତନ ହେବେ। କେବଳ ହନୁମାନ ବ୍ୟତୀତ ଅନ୍ୟ ସମସ୍ତେ ଏହି ଦେବମାୟାର ଅଧୀନ ହେବେ। ଇନ୍ଦ୍ରଜିତ ବଧ ପରେ ଲକ୍ଷ୍ମଣଙ୍କର ରାମାୟଣର ସମସ୍ତ ବ୍ରତ ପୂର୍ଣ୍ଣ ହୋଇଅଛି। ଏଣୁ କୌଣସି ଭୟ ନ କରି ଦେବ କାର୍ଯ୍ୟରେ ଆଗେଇ ଯାଅ। ତୁମେ ଏହି ମାଳା ଦ୍ୱାରା ସମସ୍ତଙ୍କ ନେତ୍ରରେ ଦୁଇ ଘଡ଼ି ବିଶ୍ରାମ କର। ଆହେ ହନୁବୀର, ମୋର ପ୍ରଭୁ ଶ୍ରୀରାମ ଓ ଅନୁଜ ଲକ୍ଷ୍ମଣ କେଉଁଠାରେ ଅଛନ୍ତି? ଥରେ ମାତ୍ର ଦର୍ଶନ କରାଇ ଏ ପାପ ନେତ୍ର ପବିତ୍ର କରାଅ। ଆହେ ବୀର, ତୁମେ ଏତେ ରାତ୍ରରେ କିପରି ଏଠାକୁ ଅଇଲ? ମୋର ବିଶ୍ୱାସ ହେଉନାହିଁ। ତୁମେ ଯଦି ପ୍ରଭୁଙ୍କ କନିଷ୍ଠ ଭ୍ରାତ, ତେବେ କୁହ ତ, କାଲି ରାତ୍ରରେ ନନ୍ଦୀପୁରରେ କ'ଣ ହୋଇଥିଲା? ବୀର ହନୁମାନ, ମୋର ହୃଦୟ ଦଗ୍ଧ ହୋଇଯାଉଛି। ପ୍ରଭୁଙ୍କ ଦର୍ଶନ ବ୍ୟତୀତ ମୋର ସବୁ ବିସ୍ମରଣ ହୋଇଅଛି। ଦର୍ଶନ କରାଇ ଏ ହୃଦୟ ଶୀତଳ କରାଅ। ମୋତେ ତୁମେ ଅବିଶ୍ୱାସ କରୁଛ। ପ୍ରଭୁଙ୍କ ନିକଟକୁ ଚାଲ, ସେ ଚିହ୍ନାଇ ଦେବେ। ତୁମେ ଦୟାକରି ପଥ ଛାଡ଼ିଦିଅ, ମୁଁ ଥରେ ମାତ୍ର ଦର୍ଶନ କରେ। ହେ ବୀର, ଏହି ଦେଖନ୍ତୁ, ବିଭୀଷଣ ଆସୁଛନ୍ତି। ତାଙ୍କ ବ୍ୟତୀତ ଅନ୍ୟ କେହି ପ୍ରଭୁଙ୍କ ନିକଟକୁ ଯିବାର ଆଦେଶ ନାହିଁ। ତେଣୁ ସେ ଆସିବା ପର୍ଯ୍ୟନ୍ତ ତୁମେ ଏଠାରେ ବିଶ୍ରାମ କର। ଯେତେ ଉପାୟ କଲେ ମଧ୍ୟ ଅଭେଦ ଗଡ଼ ମଧ୍ୟକୁ ଯିବାର ଉପାୟ ନାହିଁ। କି ଉପାୟ କରିବି? ହେ ମା ମନସା ଦେବୀ, ତୋ ଦୟା ବିନା ଏ ଦାସ ଆଜି ନିରୁପାୟ। ବୁଦ୍ଧି ଦେ ମା। ହଁ ହଁ, ପାଇଛି ପାଇଛି। ରାତ୍ର ଆଉ ଏକ ପ୍ରହର ମଧ୍ୟରେ ରହିଲା। ଏହି ଅବସରରେ ବିଭୀଷଣ ରୂପ ଧରି ରାମ ଲକ୍ଷ୍ମଣଙ୍କୁ ଘେନିଯିବି। ହେଳା କଲେ ସର୍ବନାଶ ହେବ। ହେ ମା ମନସା ଦେବୀ, ତୁମେ ହିଁ ମୋର ଭରସା। ବୀର ହନୁମାନ, ଦ୍ୱାର ଜଗିଥାଅ, ମୁଁ ପ୍ରଭୁଙ୍କ ନିକଟକୁ ଯାଉଛି। ତାଙ୍କ ଆଜ୍ଞା ନେଇ ସନ୍ଧ୍ୟା କର୍ମ ସମାପନ କରିସାରିଛି। ଆଉ ଖୁବ୍ ଅଳ୍ପ ସମୟରେ ରାତ୍ର ପ୍ରଭାତ ହୋଇଯିବ। ପଥ ମଧ୍ୟରେ ଦେଖାଦେଇ ବ୍ରହ୍ମା ଦେଲେ ଏହି ରାମ ରକ୍ଷା କବଚ। ଏହି କବଚ ପ୍ରଭୁଙ୍କ ହସ୍ତରେ ବାନ୍ଧି ଦେଲେ ମାୟା ଆଉ ନ ଲାଗିବ ପ୍ରଭୁଙ୍କ ଅଙ୍ଗରେ। ବିଳମ୍ବ ହେଲାଣି, ଯାଏ ମୁହିଁ ପ୍ରଭୁଙ୍କ ପାଶକୁ।
ହନୁମାନ, ପାପୀ ରାକ୍ଷସ ଆସିଥିଲା କି? ରାତ୍ର ଆସି ଶେଷ ପ୍ରାୟ, ଆଉ ଆସିବାର ଉପାୟ ନାହିଁ। ଜାଗି ଉଠ ସର୍ବ କପି ସୈନ୍ୟ, ରାତ୍ର ଥାଉଁ ପଶିଣ ଲଙ୍କାରେ କରିବାକୁ ଯୁଦ୍ଧ। ଯେପରି ଆଜି ଯୁଦ୍ଧରେ ପାପୀ ରାବଣ ବିନାଶ ହେବ। ଆରେ ଆରେ କପଟି ରାକ୍ଷସ, ତୁ ବର୍ତ୍ତମାନ ଆସି ଭିତରକୁ ଗଲୁ, ପୁଣି ଏକ୍ଷଣି ଆସି ମାୟାରେ ମୋତେ ଭୁଲାଇବାକୁ ବସିଛୁ। କହ, ତୁମେ କେତେଟା ବିଭୀଷଣ ଅଛ? ବର୍ତ୍ତମାନ ମୋ ହସ୍ତରୁ ନିସ୍ତାର ନାହିଁ। ପ୍ରଥମରୁ ଆସି ଶରଣ ପଶିଥିଲୁ ରାମ ଲକ୍ଷ୍ମଣଙ୍କୁ ବିନାଶିବୁ ବୋଲି। ଆଜି ଦେଖିବି କେଉଁ ବାପ ତୋତେ ରକ୍ଷା କରିବ। ଏ ଅଧମ, ତୁ ଆଜି କଣ କଲୁ? ହନୁବୀର, ମୋତେ ଆଉ କଷ୍ଟ ଦିଅ ନା। ମୋ ପ୍ରଭୁ ଶ୍ରୀରାମଙ୍କ ବିନା ମୋ ହୃଦୟରେ ଅନ୍ୟ ଭଜନ ନାହିଁ। ପାପୀ ମହି ରାବଣ ବ୍ୟତୀତ ଅନ୍ୟ କେହି ମୋର ରୂପ ଧରିପାରିବେ ନାହିଁ। ସେ କଣ ମୋ ରୂପ ଧରି ପ୍ରଭୁଙ୍କୁ ଘେନିଗଲା କି? ଚାଲ ଚାଲ ହନୁବୀର, ଯହିଁଛନ୍ତି ପ୍ରଭୁ ରଘୁନାଥ। ହନୁବୀର, ପ୍ରଭୁଙ୍କୁ ସେ ପାପିଷ୍ଠ ମହିରାବଣ ଘେନି ଯାଇଛି। ସେ ନାଗଲୋକରେ ଥାଏ। ସେ ମହାବଳବାନ ଓ ମାୟା ବିଦ୍ୟାରେ ଧୁରନ୍ଧର। ତୁମେ ଯେତେ ଶୀଘ୍ର ପାର ସୁତଳର ଭୋଗପୁରୀକୁ ଯାଅ, ନଚେତ ଯାହାର ବଳ ପାଉଛି ସେ ସୁତଳକୁ ଯାଉ। ସେଠାରେ ମନସା ଦେବୀଙ୍କ ମନ୍ଦିର ଅଛି, ସେହିଠାରେ ପ୍ରଭୁଙ୍କୁ ନେଇ ରଖିଥିବ। ଯାଅ ବୀର ହନୁମାନ, ଏ ବେଳେ ଆଉ ହେଳା କଲେ ସବୁ କର୍ମ ପଣ୍ଡ ହୋଇଯିବ। ତୁମେ ଶୀଘ୍ର ଯାଅ। ଜୟ ପ୍ରଭୁ। ହେ ପବନ ପୁତ୍ର, ରାମଚନ୍ଦ୍ରଙ୍କ ବିନା ଆମ୍ଭ ଜୀବନ ନିରର୍ଥକ। ଗୋଟିଏ ମୁହୂର୍ତ୍ତ ଯୁଗ ସମାନ ବୋଧ ହେଉଛି। ମେଘ ବିନା କୃଷି, ସୂର୍ଯ୍ୟ ବିନା ପଦ୍ମ, ଜଳ ବିନା ମୀନ, ଅସ୍ତ୍ର ବିନା ଯୋଦ୍ଧା, ସେନାପତି ବିନା ସୈନ୍ୟ, ସମିଧ ବିନା ଅଗ୍ନି, ମସ୍ତକ ବିନା ଦେହ, ଏସବୁ କ୍ଷଣଭଙ୍ଗୁର ଅଟେ। ଆମେ ସେହିପରି ରାମ ଲକ୍ଷ୍ମଣଙ୍କ ବିନା ଅଶୋଭନୀୟ ଓ ଅସହାୟ ହୋଇ ପଡ଼ିଛୁ। ହେ ବତ୍ସ, ଯେପରି ସୀତାଙ୍କୁ ଖୋଜି ଠାବ କରିଛ, ଔଷଧ ଆଣି ଲକ୍ଷ୍ମଣଙ୍କୁ ବଞ୍ଚାଇଛ, ସେହିପରି ଆମ୍ଭର ରାମ ଲକ୍ଷ୍ମଣଙ୍କୁ ଆଣିଦିଅ, ନଚେତ ଆମ୍ଭର ବଞ୍ଚିବା। ତୁମେ ଧୈର୍ଯ୍ୟ ଧର, ସୈନ୍ୟ ଦଳର ଶୃଙ୍ଖଳା ରକ୍ଷା କର। ମୁଁ 14 ଭୁବନ ଖୋଜି ଯେଉଁଠାରୁ ହେଉ ପ୍ରଭୁଙ୍କୁ ଆଣିବି। ଲଙ୍କପତି, ତୁମେ ଶୋକ ତ୍ୟାଗ କର। ଭାଇମାନେ, ତୁମେମାନେ ଧୈର୍ଯ୍ୟ ଧର। କାଳ ଆସିଲେ ମଧ୍ୟ ତୁମେମାନେ ସାହସ କରି ଯୁଦ୍ଧ କରୁଥାଅ। ମୁଁ ବାହାରିଲି। ଜୟ ପ୍ରଭୁ ରାମ।